ନାକ ଦ୍ୱାରା ସବୁ କାମ କରିଥାଏ? ବହୁତ ବଢିଆ ପ୍ରଶ୍ନଟି। ତ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ, ଯାହାକି ପ୍ରଶ୍ନ ରହିଛି, କେଉଁ ଜୀବ ତାର ନାକ ଦ୍ୱାରା ସବୁ କାମ କରିଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଆନ୍ସରଟି ହେଉଛି ହାତୀ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଉପରେ ପତ୍ର ଥାଏ? ଦର୍ଶକ ବନ୍ଧୁ, ଯେକୌଣସି ପ୍ରଶ୍ନର ଉତ୍ତର ଆପଣ ଜାଣିଥାନ୍ତି, କମେଣ୍ଟ ମାଧ୍ୟମରେ ଆପଣମାନେ ଦେଇପାରିବେ। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ସବୁବେଳେ ଚେକ୍ କରିଥାଏ। ତ କେଉଁ ଫଳର ପତ୍ର ଉପରେ ପତ୍ର ଥାଏ? ତ ଦର୍ଶକ ବନ୍ଧୁ, ଏହାର ସଠିକ ଆନ୍ସରଟି ହେଉଛି ସପୁରୀ, ଯାହାକି ତା ଉପରେ ପତ୍ର ଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ଦେଲେ ବଢିଥାଏ? ତାହା କଣ ଯାହା ଦେଲେ ବଢିଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଆନ୍ସରଟି ହେଉଛି ଜ୍ଞାନ, ଯାହାକି ବାଣ୍ଟିବା ଦ୍ୱାରା ବା ଦେବା ଦ୍ୱାରା ବଢିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଓଡ଼ିଆ ଶବ୍ଦ କୁହନ୍ତୁ ଯେଉଁଥିରେ ସମସ୍ତ ଓଡ଼ିଆ ଅକ୍ଷର ରହିଥାଏ ବା ରହିଥିବ। ତ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଆଉ ଥରେ ପ୍ରଶ୍ନ କହି ରଖିବା। ଗୋଟିଏ ଓଡ଼ିଆ ଶବ୍ଦ କୁହନ୍ତୁ ଯେଉଁଥିରେ ସମସ୍ତ ଓଡ଼ିଆ ଅକ୍ଷର ରହିଥିବ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଆନ୍ସର ହେଉଛି ଓଡ଼ିଆ ବର୍ଣ୍ଣମାଳା। ବର୍ଣ୍ଣମାଳା ଭିତରେ ସବୁ ଯାକ ବର୍ଣ୍ଣ ଥାଏ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ମୁଣ୍ଡରେ ପାଣି ଧରି ଦିନ ରାତି ଛିଡ଼ା ହୋଇଥାଏ? ସେ କିଏ ଯିଏ ମୁଣ୍ଡରେ ପାଣି ଧରି ଦିନ ରାତି ଛିଡ଼ା ହୋଇଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଆନ୍ସର ହେଉଛି ନଡ଼ିଆ ଗଛ, ଯାହାକି ନଡ଼ିଆରେ ପାଣି ଥାଏ, ସିଏ ଧରିକି ସବୁବେଳେ ଠିଆ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଅଛି କିନ୍ତୁ ଦିନରେ ନାହିଁ, ତାହା କଣ? ରାତିରେ ଅଛି କିନ୍ତୁ ଦିନରେ ନାହିଁ, ତାହା କଣ? ତ ଏହାର ସମୟ ମଧ୍ୟ 5 ସେକେଣ୍ଡ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ ଏବଂ ପ୍ରତି କମେଣ୍ଟ ମୁଁ ଚେକ୍ କରେ ଏବଂ ଆପଣଙ୍କର ମତାମତ ଠିକ୍ କି ଭୁଲ ମୁଁ ଆପଣଙ୍କୁ କମେଣ୍ଟରେ ମଧ୍ୟ ଜଣାଇଥାଏ। ତ ଦର୍ଶକ, ଏହାର ସଠିକ ଆନ୍ସର ହେଉଛି ଅନ୍ଧାର, ଯାହାକି ରାତିରେ ଆସିଥାଏ କିନ୍ତୁ ଦିନ ବେଳା ଅନ୍ଧାର ଦେଖିବାକୁ ମିଳିନଥାଏ। ପରବର୍ତ୍ତୀ ପ୍ରଶ୍ନ, ହାତ ନାହିଁ ଗୋଡ଼ ନାହିଁ କିନ୍ତୁ ସେ ସବୁଆଡ଼େ ବୁଲିପାରେ। ହାତ ନାହିଁ କି ଗୋଡ଼ ନାହିଁ କିନ୍ତୁ ସବୁଆଡ଼େ ସେ ବୁଲିପାରେ। ତ ବହୁତ ବଢ଼ିଆ ପ୍ରଶ୍ନଟି। ତେବେ ଏଇ ପ୍ରଶ୍ନର ଉତ୍ତର ଜାଣାଥିଲେ ଦେଇଦିଅନ୍ତୁ କମେଣ୍ଟରେ ଏବଂ ଆପଣଙ୍କର ମତାମତ ମଧ୍ୟ ଲେଖି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଆନ୍ସର ହେଉଛି ଖବରକାଗଜ, ଯାହାକି ସବୁଆଡ଼େ ତାର ହାତ ନାହିଁ ଗୋଡ଼ ନାହିଁ କିନ୍ତୁ ସବୁଆଡ଼େ। ବାମରୁ ପଢ଼ିଲେ ଓ ଡାହାଣରୁ ପଢ଼ିଲେ ନାହିଁ, ତାହା କଣ? ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି 5 ସେକେଣ୍ଡର ସମୟ ପ୍ରତି ପ୍ରଶ୍ନ ଭିତରେ ଆପଣମାନେ ପାଇପାରିବେ। ବାମରୁ ପଢ଼ିଲେ ଓଜନିଆ, ଡାହାଣରୁ ପଢ଼ିଲେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଆନ୍ସର ହେଉଛି TON ton, ଯାହାକି ଓଜନ, ଏବଂ ବାମରୁ ପଢ଼ିଲେ, ଡାହାଣରୁ ପଢ଼ିଲେ not, ଯାହାକି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦକୁ ଠିକ ଉଚ୍ଚାରଣ କଲେ ଭୁଲ ହୁଏ, ଭୁଲ ଉଚ୍ଚାରଣ କଲେ ଠିକ ହୁଏ, ଶବ୍ଦଟି କଣ? ଦେଖନ୍ତୁ, ବହୁତ ବଢିଆ ପ୍ରଶ୍ନଟି। ତ ଏଇ ପ୍ରଶ୍ନର ସଠିକ ଆନ୍ସର ହେଉଛି ଭୁଲ, ଯାହାକୁ ଆମେ ଯଦି ଠିକ ଉଚ୍ଚାରଣ କରିବା ଭୁଲ ହୁଏ, ଭୁଲ ଉଚ୍ଚାରଣ କଲେ ମଧ୍ୟ ଠିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ହାଣ୍ଡିରେ ଭାତ ହୁଏ ନାହିଁ? ତ ଆମେ ଜାଣିଛେ ସବୁ ହାଣ୍ଡିରେ ଭାତ ହୋଇଥାଏ, ତ କେଉଁ ହାଣ୍ଡି ଯେ ଭାତ ହୋଇନଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସମୟ ସରିଛି। ଏହାର ସଠିକ ଆନ୍ସରଟି ହେଉଛି କଳାହାଣ୍ଡି, ଯାହାକି ଗୋଟେ ଜିଲ୍ଲାର ନାମ, ଏଥିରେ ଭାତ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ତାହା କଣ? ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ। ତେବେ ଦର୍ଶକ ବନ୍ଧୁ, ଏଇ ପ୍ରଶ୍ନର ସଠିକ ଆନ୍ସରଟି ହେଉଛି ଗୁଡ଼ି, ଯାହାକି ତାର ଲାଞ୍ଜ ଥାଏ କିନ୍ତୁ ଡେଣା ନଥାଏ, କିନ୍ତୁ ଆକାଶରେ ସେ ଉଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜୀବ ଦିନ ରାତି ଶୁଏ ନାହିଁ? କେଉଁ ଜୀବ ଯିଏକି କେତେବେଳେ ବି ଶୋଇନଥାଏ, ସେ ଜୀବର ନାମ କଣ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଆନ୍ସରଟି ହେଉଛି ମାଛ, ଯାହାକି ସେ କେବେ ଶୋଇନଥାଏ, ଦିନ ନାହିଁ କି ରାତି ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖ। କାହାର ଗୋଡ଼ ନାହିଁ କିନ୍ତୁ ଚାଲିଥାଏ? ତ ତାର ଗୋଡ଼ ନାହିଁ କିମ୍ବା ହାତ ନାହିଁ, ସେ ଚାଲିଥାଏ। ତେବେ ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର କ'ଣ ହେବ ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଆନ୍ସର ହେଉଛି ଟେଲିଭିଜନ ବା ଟିଭି, ଯିଏକି ଆମେ କହିଥାଏ ଟିଭି ଚାଲୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜୀବ ତାର ଛୁଆକୁ ଦେଖିବା ଆଗରୁ ମୃତ୍ୟୁବରଣ କରେ?
ତ ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର ମଧ୍ୟ 5 ସେକେଣ୍ଡର ସମୟ ଭିତରେ ଦେଇପାରିବେ। ତେବେ କେଉଁ ଜୀବ ତାର ଛୁଆକୁ ଦେଖିବା ଆଗରୁ ମୃତ୍ୟୁବରଣ କରିଥାଏ? ଫ୍ରେଣ୍ଡସ୍, ଏହାର ସଠିକ ଆନ୍ସରଟି ହେଉଛି ପ୍ରଜାପତି, ଯିଏକି ଜନ୍ମ ଦେବା ପରେ।